ତମ୍ବାଖୁ ବର୍ଜନ ଦିବସ ଏବଂ ଏଥରର ଯାହା ଥିମ୍ ରହିଛି ଟବାକୋ ଥ୍ରେଟ୍ ଆୱାର ଏନଭାୟରମେଣ୍ଟ, ଅର୍ଥାତ୍ ତମାଖୁ ଆମ ପରିବେଶ ପ୍ରତି ବିପଜ୍ଜନକ। ଆକୁ ନେଇକି କେମିତି ସଚେତନତା ଆପଣ ଦେଖୁଛନ୍ତି, କେତେ ସଚେତନ ଲୋକମାନେ ଅଛନ୍ତି ଏବଂ କରାଯାଉଛି କାର୍ଯ୍ୟକ୍ରମ କ'ଣ ରହିଛି ନେଇକି?
ଦେଖନ୍ତୁ, ଆଜି ହେଉଛି ମେ ମାସ 31 ତାରିଖ ଏବଂ ଆଜି ହିଁ ତମାଖୁ ବର୍ଜନ ଦିବସ ରୂପେ ପାଳନ କରାଯାଇଥାଏ। କାରଣ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ତମାଖୁ ଗୋଟିଏ କ୍ୟାନ୍ସରର ମୁଖ୍ୟ କାରଣ ଏବଂ ମୁଖ ଗହ୍ୱର କ୍ୟାନ୍ସର ରୋଗରେ ବହୁ ଲୋକ ପୀଡ଼ିତ ହୋଇଥାନ୍ତି ଏବଂ ବହୁ ଲୋକ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଆମେ ଅଛୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଏବଂ କ୍ୟାନ୍ସର ହସ୍ପିଟାଲ, ଏ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ହେଉଛି ପୂର୍ବ ଭାରତର ସବୁଠୁ ବଡ଼ ଏବଂ ନିର୍ଭରଯୋଗ୍ୟ କ୍ୟାନ୍ସର ହସ୍ପିଟାଲ। ଏ ଜାଗାରେ ଜରାୟୁ କର୍କଟ କଥା କୁହନ୍ତୁ, ମୁଖ ଗହ୍ୱର କର୍କଟ କଥା କୁହନ୍ତୁ, ସ୍ତନ କର୍କଟ କଥା କୁହନ୍ତୁ, ରକ୍ତ କର୍କଟ, ବିଭିନ୍ନ କର୍କଟ ରୋଗରେ ଲୋକ ଆସିଥାନ୍ତି ଚିକିତ୍ସିତ ହେବା ପାଇଁ। ଆପଣ ଦେଖିଥିବେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ସେମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି, ଲିଫଲେଟ୍ ବାଣ୍ଟୁଛନ୍ତି ଏବଂ ସେମାନେ ମଧ୍ୟ ନିବେଦନ କରୁଛନ୍ତି ଯେ ତମାଖୁ ବର୍ଜନ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ନିଜ ପରିବାରକୁ ସୁସ୍ଥ ରଖନ୍ତୁ। ଆମେ ମଧ୍ୟ କିଛି ଆପଣ ଦେଖିପାରୁଥିବେ ଯେଉଁମାନେ ସବୁ ଆସିଛନ୍ତି, ଏମାନଙ୍କ ଭିତରେ କିଛି ରହିଛନ୍ତି ରୋଗୀ, ଆଉ କିଛି ମଧ୍ୟ ରହିଛନ୍ତି ତାଙ୍କ ଆଟେଣ୍ଡାଣ୍ଟ। ଆପଣଙ୍କର ଅପରେସନ୍ ହେଇଛି? ଆଚ୍ଛା, କ'ଣ ଆପଣ ତମାଖୁ ଖାଉଥିଲେ?
ନା, ପାନ ଖାଉଥିଲେ।
ପାନ ଖାଉଥିଲେ? କ'ଣ କେମିତି ଖାଉଥିଲେ?
ହଁ,
ତାପରେ ଅପରେସନ୍ ହେଲା। ଏବେ ଆପଣ କ'ଣ କହିବେ, ସମସ୍ତେ ପାନ ଖାଆନ୍ତୁ ନା ପାନ ଛାଡ଼ି?
ମୁଁ ଭୋଗିଛି, ଆଉ କେହି ଭୋଗନି, ତା ଘର ସଂସାର ନଷ୍ଟ ହେଇଯିବ। ଆମେ ଗୋଟେ କ୍ୟାନ୍ସର ଯାହା ଢୁକିଲା ମାନେ ତା ଫ୍ୟାମିଲିଟା ନଷ୍ଟ ହେଇଯିବ, ଫ୍ୟାମିଲିଟା ବର୍ବାଦ ହେଇଯିବ।
ଆପଣ ଶୁଣୁଥିଲେ ଜଣେ ରୋଗୀ ତାଙ୍କ ମୁଖରୁ କହୁଥିଲେ ଯେ କିଭଳି ଭାବରେ ତମାଖୁକୁ ବର୍ଜନ କରନ୍ତୁ, ଯେଉଁ ଅବସ୍ଥା ଯାହା ସିଏ ଭୋଗିଛନ୍ତି ଆଉ କେହି ନ ଭୋଗନ୍ତୁ। ଆମ ସହିତ ସ୍ୱେଚ୍ଛାସେବୀ ଅଛନ୍ତି ଯେଉଁମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି। ମ୍ୟାଡ଼ାମ୍, ଆପଣ ଆଜି ତମାଖୁ ବର୍ଜନ ଦିବସ ଅବସରରେ କ'ଣ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ଲୋକଙ୍କୁ?
ଲୋକମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି କି ଆଜି ହେଉଛି ବିଶ୍ୱ କର୍କଟ ଯେଉଁ ଆମର ୱାର୍ଲଡ ନୋ ଟବାକୋ ଡେ, ବିଶ୍ୱ ତମାଖୁ ବର୍ଜନ ଦିବସ। ତେଣୁ କରିକି ଆମେ ସମସ୍ତେ ତମାଖୁ ବର୍ଜନ କରିବା ଆଉ ନିଜକୁ ଆଉ ନିଜ ସମାଜକୁ, ନିଜ ପରିବାରକୁ ସୁସ୍ଥ ରଖିବା। ଆମେ ଚାହୁଁନୁ କି ଆମ ପରିବାରରୁ କେହି ଜଣେ ଆମଠୁ ଦୂରେଇ ଯାଉ କି ଆମ ସମାଜରୁ କେହି ଲୋକ ରୋଗରେ ପଡ଼ିକି ଅଧିକ ଲୋକ କର୍କଟ ରୋଗରେ ମୃତ୍ୟୁବରଣ କରନ୍ତୁ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ତମାଖୁ ଛାଡ଼ନ୍ତୁ, ସୁସ୍ଥ ରୁହନ୍ତୁ।
ଲୋକମାନଙ୍କୁ ଆପଣ ନିବେଦନ କରୁଛନ୍ତି, ଆପଣ ମଧ୍ୟ ଦେଖୁଛନ୍ତି ଯେତେ ଲୋକ ଆସୁଛନ୍ତି ବହୁ ମୁଖ କର୍କଟ ରୋଗରେ ମଧ୍ୟ ଆକ୍ରାନ୍ତ।
ଆଜ୍ଞା, ମେନ୍ କାରଣ ହେଉଛି କି ପାନ, ଗୁଟକା, ଖଇନି, ବିଡ଼ି, ଗଞ୍ଜେଇ, ସିଗାରେଟ୍, ଭାଙ୍ଗ, ଏସବୁ ହେଉଛି ମୁଖ ଗହ୍ୱର କର୍କଟ ରୋଗର କାରଣ। ତେଣୁ କରିକି ଯେଉଁମାନେ ସବୁ ମୁଖ ଗହ୍ୱର କର୍କଟ ରୋଗରେ ଆକ୍ରାନ୍ତ ହେବା ପୂର୍ବରୁ ତାର କିଛି ସିମ୍ପଟମ୍ ଦେଖେଇ ଦିଏ, ଯେମିତିକି ପାଟିରେ ଦାଗ ହେବା, ଧଳା ଧଳା ଦାଗ ହେବା, ପାଟିରେ ନାଲି ଦାଗ ହେବା। ଆଉ
ଆପଣ ଶୁଣୁଥିଲେ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି ସେମାନେ ଲକ୍ଷଣ ବିଷୟରେ କହୁଥିଲେ ଏବଂ ଆଜି ମଧ୍ୟ ଯେହେତୁ ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ଯେଉଁମାନେ ରୋଗୀ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି, ଯେଉଁମାନେ ଆଟେଣ୍ଡାଣ୍ଟ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି। ଗୋଟିଏ ଥିମ୍ ରହିଛି, ତମାଖୁ ବର୍ଜନ କରନ୍ତୁ, ନିଜେ ସୁସ୍ଥ ରହନ୍ତୁ ଏବଂ ପରିବାରକୁ ସୁସ୍ଥ ରଖନ୍ତୁ ଆଉ ପରିବେଶକୁ ମଧ୍ୟ ସୁସ୍ଥ ରଖନ୍ତୁ।
ଓକେ, ଧନ୍ୟବାଦ। ପ୍ରଭାତ ବିଷୋୟୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ କିଭଳି ଭାବରେ ଲୋକମାନଙ୍କୁ ଏନେଇକି ସଚେତନ କରାଯାଉଛି ସେ ବାବଦରେ ଅବଗତ କରାଉଥିଲେ।